ଗୁରୁ କହିଲେ ତାହା ଜାଣେ, ନହେଲେ ଭ୍ରମୁଥାନ୍ତି ପ୍ରାଣୀ। ସେ କହି ଯାଇଛନ୍ତି ମୁଁ ଆସିବି କଳିକି ଅବତାରରେ। କଣ କହୁଛନ୍ତି? ସେ କହୁଛନ୍ତି ଯେ ମୁଁ କଳିଯୁଗ ଶେଷରେ କଳିକି ରାମ ହେଇକରି ଆସିବି, ଆସିଲେ ଏ କଥା ମୁଁ ସବୁ କିଛି ବୁଝେଇବି। ସେଥିପାଇଁ ସେ କହୁଛନ୍ତି ଏଇ ହ ଅକ୍ଷରଟାକୁ ଜାଣିବା ଦରକାର। ହରେ ବ୍ରହ୍ମାଣ୍ଡ ହୋଇଛି ସ୍ଥିତି, ସେ ପାଦେ ଶରଣ ଦିନ ଅଚ୍ୟୁତି। ଆମର ତ ଲୋକମାନଙ୍କ ଭିତରେ ସମସ୍ତେ ହଳ ରଖୁଥିଲେ, ଏବେ ସିନା ଟ୍ରାକ୍ଟର ହେଇଗଲା। ଚାଷ କଲା ସମୟରେ ହଳ ରଖୁଥିଲେ। ଯଦି ବଳଦକୁ ହ ବୋଲି କହିଦବ, ସେ ବଳଦ ଧୀରେ ରହିଯାଏ। ତେଣୁ ସେ ହର ଅର୍ଥ ହଉଛି ଏ ନାସାର ଦିଟା ପବନକୁ ଏକାଠି ମିଶେଇବା, ମିଶେଇଲେ ହ ବୋଲି କୁହାଯାଏ। ମିଶେଇଲେ ହ ହୁଏ। ହରେ ବ୍ରହ୍ମାଣ୍ଡ ସ୍ଥିତି ହୁଏ। ଶରୀର ହଉଛି ଗୋଟେ, ଏ ବ୍ରହ୍ମାଣ୍ଡ ସ୍ଥିତି ହୁଏ। ହରେ ବ୍ରହ୍ମାଣ୍ଡ ହୋଇଛି ସ୍ଥିତି, ସେ ପାଦେ ଶରଣ ଦିନ ଅଚ୍ୟୁତି। ତେଣୁ କଣ କହୁଛନ୍ତି ସେ ହରେ ରାମକୃଷ୍ଣ କଥା? ସେ କହିଲେ ଅକ୍ଷରକୁ ବୈଠି କରିଛି, କରୁଛନ୍ତି କେତେ ଲୀଳା ରାମଚନ୍ଦ୍ର
କରୁଛନ୍ତି କେତେ ଲୀଳା।
ହକୁ ଭଜିଲେ ହରିକି ପାଇବୁ, ରେ ଅକ୍ଷରରେ ମୀଳା, ରେ
ଅକ୍ଷରରେ ମୀଳା ରାମଚନ୍ଦ୍ର, ରେ ଅକ୍ଷରରେ ମୀଳା, ରେ ଅକ୍ଷରରେ ମୀଳା ରାମଚନ୍ଦ୍ର, ରେ ଅକ୍ଷରରେ ମୀଳା।
ମନ ଇଏ ନାସାର ଦୁଇଟି ପବନକୁ ଗଣ୍ଠି ପକାଇବାଟା ହଉଛି ହ। ଏ ଦିଟା ପବନକୁ ମନ ଗଣ୍ଠି ପକାଇବ। ଗଣ୍ଠି କେମିତି ପଡ଼ିବ? ଭାବନା ନଥିଲେ ଗଣ୍ଠି ପଡ଼ିବ ନାହିଁ। ଜ୍ଞାନ ଜାଣିଲେ, ପୋଥି ପଡ଼ିଲେ, କେତେ ଯାହା କଲେ ମଧ୍ୟ ଗଣ୍ଠି ପଡ଼ିବ ନାହିଁ। ତେଣୁ ଦିଟା ପବନକୁ ଗଣ୍ଠି ପକାଇବାଟା ହଉଛି ହ। ହକୁ ଭଜିଲେ ହରିକି ପାଇବେ। ସେ ଗଣ୍ଠିଟାକୁ ଭଜିଲେ ସେ ଭିତରେ ହରି ଅଛି, ସେ ଗଣ୍ଠି ଭିତରେ ହରି ଅଛି, ପାଇବେ। ଆଉ ପାଇଲେ ଶୂନ୍ୟଟି ହଉଛି ରେ। ଧୀରେ ଧୀରେ ଶୂନ୍ୟ ଆଡ଼କୁ ଗତି କରିବେ। କଲେ କଣ ହେବ? ରା ଅକ୍ଷରରୁ ଅମୃତ ଝରୁଛି, ପାରିଲେ କର ତୁ ପାନ।
ରାମଚନ୍ଦ୍ର ପାରିଲେ କର ତୁ ପାନ।
ମ ଅକ୍ଷର ଯେ ଗୋପନ ହୋଇଛି, ମନ ଦେଇ ତାକୁ ଚିହ୍ନ, ମନ ଦେଇ
ତାକୁ ଚିହ୍ନ ରାମଚନ୍ଦ୍ର, ମନ ଦେଇ ତାକୁ ଚିହ୍ନ, ମନ ଦେଇ ତାକୁ ଚିହ୍ନ ରାମଚନ୍ଦ୍ର, ମନ ଦେଇ ତାକୁ ଚିହ୍ନ।
ରା ଅକ୍ଷରରୁ ଆସିବା ପବନଟି ହଉଛି ରା ଅକ୍ଷରରୁ ଅମୃତ, ଉପରାଡୁ ଅମୃତ ଆସୁଛି, ପାରିଲେ କରତୁ ପାନ। ଆଉ ଏ ଅମୃତ ଖାଇ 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 ମ ଅକ୍ଷରଟା ମ ଅକ୍ଷର ଅଛି ଚିହ୍ନ, ମ ଅକ୍ଷରଟା ଗୋପନ ଅଛି। କେମିତି ଆମେ ଚିହ୍ନିବା? ସେ କହୁଛନ୍ତି, ସେ କହିଲେ ଯେ ହକାର ରକାର ଉଦୟ ଅସ୍ତ ଘେନି ଚନ୍ଦ୍ର ସୂର୍ଯ୍ୟ ରାମଚନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଠାବ ଶ୍ରୀମତୀ ଶ୍ରୀପତି ଗୋଟିଏ ଅକ୍ଷର ବିଜେ ନୀଳାଦ୍ରି କନ୍ଦର, ବିଜେ
ନୀଳାଦ୍ରି କନ୍ଦର ରାମଚନ୍ଦ୍ର, ବିଜେ ନୀଳାଦ୍ରି କନ୍ଦର, ବିଜେ ନୀଳାଦ୍ରି କନ୍ଦର ରାମଚନ୍ଦ୍ର, ବିଜେ ନୀଳାଦ୍ରି
ଆସିବା ପବନ ଉଦୟ, ଯିବା ପବନ ଅସ୍ତ, ଏ ଦିଟାକୁ ମିଶେଇଲେ ଠାବ କଲେ ସେଇ ଜାଗାରେ ସେଠି ଦୁଇ ନାହିଁ ଏକ। ଶ୍ରୀମତୀ ଶ୍ରୀପତି ଗୋଟିଏ ଅକ୍ଷର, ଆଉ ଧୀରେ ଧୀରେ ବିଜେ ନୀଳାଦ୍ରି କନ୍ଦର ଏକ ହେଇକିରି ଶୂନ୍ୟରେ ଯାଇକିରି ମିଶୁଛନ୍ତି, ଏକ ହେଇକିରି ଶୂନ୍ୟରେ ଯାଇକିରି ମିଶୁଛନ୍ତି। କେମିତି ଯାଉଛନ୍ତି? କୃ ଅକ୍ଷର ଯେ କବାଟ ହୋଇଛି, କଞ୍ଚିକେ କର ଚେତନା ରାମଚନ୍ଦ୍ର,
କର ଚେତନା।
କବାଟ ଫିଟିଲେ ଦର୍ଶନ କରିବୁ, ଏଥି ନ କର ଭାବନା, ଏଥି
ନ କର ଭାବନା ରାମଚନ୍ଦ୍ର, ଏଥି ନ କର ଭାବନା, ଏଥି ନ କର ଭାବନା ରାମଚନ୍ଦ୍ର, ଏଥି ନ କର ଭାବନା।
ଅକ୍ରୂର ଆସିକିରି କୃଷ୍ଣ ବଳରାମଙ୍କୁ ଗୋପରୁ ନେଇଥିଲେ। କ୍ରୁ କହିଲେ କପଟ। ସେ କହୁଛନ୍ତି କ୍ରୁ ଅକ୍ଷରରୁ କବାଟ ହୋଇଛି, କଞ୍ଚିକି କର ଚେତନା, କବାଟ ଖୋଲିଲେ ଦର୍ଶନ କରିବୁ, ଏଥି ନ କର ଭାବନା। ଭାବନାଟା ହଉଛି କଳ୍ପନା, କଳ୍ପନାଟା ହଉଛି କାମନା, କାମନା ହଉଛି କୃତି। ସେ ଘଟଣା ହେଲେ ସେ କହୁଛନ୍ତି କବାଟ ଫିଟିଲେ ଦର୍ଶନ କରିବୁ, ଏଥି ନ କର ଭାବନା। ଭାବନା ପଳେଇ ଆସିଲେ କବାଟ ପଡ଼ିଯିବ, ଭାବନା କିଛି ନାହିଁ ବୋଲେ କବାଟ ଖୋଲିକି ରହିବ। ସେ ଭିତରେ କଣ ଅଛି? ଅକ୍ଷରରୁ ଜନମ ହୋଇଛି, ଏକରୁ ତିନି ମୂରତି ରାମଚନ୍ଦ୍ର, ଏକରୁ ତିନି ମୂରତି, ତିନି ପରେ ବାବୁ ଜ୍ୟୋତି ବିରାଜୁଛି, ତହିଁ ନାହିଁ ଦିବା ରାତି,
ତହିଁ ନାହିଁ ଦିବା ରାତି ରାମଚନ୍ଦ୍ର, ତହିଁ ନାହିଁ ଦିବା ରାତି, ତହିଁ ନାହିଁ ଦିବା ରାତି ରାମଚନ୍ଦ୍ର, ତହିଁ ନାହିଁ ଦିବା ରାତି।
ସେ ପରେ ସେ ଶୂନ୍ୟର ତାର କଥା, ଇଏ ଶୂନ୍ୟ ମଣ୍ଡଳର କଥା, ଶୂନ୍ୟ ମଣ୍ଡଳର କଥା। ସେ କହିଲେ ନାହିଁ ତହିଁ ଦିବା ରାତି, ସେଠି ଦିନ ନାହିଁ କି ରାତି ନାହିଁ। ଇଏ ଦୁକୁ ଦୁକି ଘର ପର କଥା। ସେଠି କଣ ଚାଲିଛି ନା ସେଠି ଜଣେ ଅଛି, ସେଠି ଭଙ୍ଗା ଚାଲିଛି, ଗଢା ଚାଲିଛି। ଏବେ କରୋନାରେ ପୃଥିବୀର 4 କୋଟି ପଳେଇଲେ, ଭଙ୍ଗା ହେଇଗଲା, ଆଉ ଥରେ ଗଢା ଚାଲିଛି, ଭଙ୍ଗା ଚାଲିଛି, ଗଢା ଚାଲିଛି। କୋଉ ଜାଗାରେ ସେଇଟା? ଗଗନ ଶିଖରେ ଗୋଲା ହାଟ ପରେ ଗୁପତେ କରିଛି ଠଣା ରାମଚନ୍ଦ୍ର,
ଗୁପତେ କରିଛି ଠଣା।
ଗଡ଼ି ଭାଙ୍ଗୁଅଛି କୋଟି କୋଟି କରି, କେତେ ଯେ ମାୟା ପାଟନା, କେତେ ଯେ ମାୟା
ପାଟଣା ରାମଚନ୍ଦ୍ର, କେତେ ଯେ ମାୟା ପାଟଣା, କେତେ ଯେ ମାୟା ପାଟଣା ରାମଚନ୍ଦ୍ର, କେତେ ଯେ ମାୟା ପାଟଣା।
ସେଇଠି ଭଙ୍ଗା ଚାଲିଛି, ଗଢା ଚାଲିଛି, ଭଙ୍ଗା ଗଢା। ସେଇ ଜାଗାରେ ରହିଛି କୁମ୍ଭକାର, ଯିଏ ଭାଙ୍ଗୁଛି ଗଢୁଛି। କୁମ୍ଭାର ହାଣ୍ଡି ଗଢୁଛି, ହାଣ୍ଡି ଭାଙ୍ଗୁଛି, ହାଣ୍ଡି ଗଢୁଛି, ହାଣ୍ଡି ଭାଙ୍ଗୁଛି। ସେଇ ଜାଗାରେ ଅଛି କୁମ୍ଭକାର। ସେ ଜାଗାଟା କୋଉଟା? କୁମ୍ଭକାର ଗୃହେ ଜନମ ହୋଇବେ, ଦକ୍ଷ ବ୍ରହ୍ମପୁରେ ଯାଇ ରାମଚନ୍ଦ୍ର,
ଦକ୍ଷ ବ୍ରହ୍ମପୁରେ ଯାଇ,
ପ୍ରକାଶ ପାଇବେ ସେହି, ପ୍ରକାଶ
ପାଇବେ ସେହି ରାମଚନ୍ଦ୍ର, ପ୍ରକାଶ ପାଇବେ ସେହି, ପ୍ରକାଶ ପାଇବେ ସେହି ରାମଚନ୍ଦ୍ର, ପ୍ରକାଶ ପାଇବେ ସେହି।
ତେଣୁ ସେଠି ଘୋଡ଼ା ଚାଲିଛି। ଦ୍ୱାପର ଯୁଗରେ ବ୍ରହ୍ମାବଣକୁ ଗାଈ ଚରେଇବାକୁ ନେଲେ କୃଷ୍ଣ ବଳରାମ। ବ୍ରହ୍ମା ଭାବିଲା ମୋ ବଗିଚାରେ କଣ ବଣରେ ଗାଈ ପଶିଗଲେଣି। ସେ ବ୍ରହ୍ମା କଣ କଲେ, ହରଣ କରି କେତେ ନେଇଗଲେ। ହରଣ କରି ନେଇଗଲା ପରେ କୃଷ୍ଣ ବଳରାମ କଣ ଗୋଠ ଭାଙ୍ଗିଦେବେ କି? ଆଉ ଥରେ ଗୋଠ ତିଆରି କରିଦେଲେ। ଗାଈ କୋଉଠୁ ଆଣିଲେ? ଗାଈ କୋଉଠୁ ଆଣିଲେ? ଗୋବର୍ଦ୍ଧନପୁରେ ଲୀଳା ଚହଟିବ ଶିଶୁ ଅନନ୍ତର ପାଳି ରାମଚନ୍ଦ୍ର, ଶିଶୁ ଅନନ୍ତର ପାଳି। ଚଗଲା ବଳିଆ ମନକୁ ନ ଆସେ, ହସି ମାରୁଥିବେ ତାଳି, ହସି ମାରୁଥିବେ
ତାଳି ରାମଚନ୍ଦ୍ର, ହସି ମାରୁଥିବେ ତାଳି, ହସି ମାରୁଥିବେ ତାଳି ରାମଚନ୍ଦ୍ର, ହସି ମାରୁଥିବେ ତାଳି।
ଇଏ କେତେ ଜଗତ କେତେ ପ୍ରକାର କଥା ହଉଛି, ସେଇଥିରେ ତାଙ୍କର ମନ ନଥିବ। କିଏ ତାଳି ମାରୁ, କିଏ ଉପହାସ କରୁ, ଯିଏ ଯାହା କରୁଛି କରୁ, ସେ କେମିତି ଥିବେ? ବାଳୁତ ପରାଏ ଖେଳୁଥିବ ସେହି, ହଟା ପଟା ନୀତି ଜାଣେ ରାମଚନ୍ଦ୍ର, ହଟା ପଟା ନୀତି
ଜାଣେ।
ବଳିଆ ମୋହର ଭକ୍ତ ଶିରୋମଣି, ବଳିଆ ମୋହର ମୋଠାରୁ ସହସ୍ର ଗୁଣ, ମୋଠାରୁ ସହସ୍ର
ଗୁଣ ରାମଚନ୍ଦ୍ର, ମୋଠାରୁ ସହସ୍ର ଗୁଣ, ମୋଠାରୁ ସହସ୍ର ଗୁଣ ରାମଚନ୍ଦ୍ର, ମୋଠାରୁ ସହସ୍ର ଗୁଣ।
ସେ କହୁଛନ୍ତି ଯେ ଭକ୍ତ ଶିରୋମଣି ବଳିଆ ମୋହର ମୋଠାରୁ ସହସ୍ର ଗୁଣ, ଏକଥା ସେ କହୁଛନ୍ତି। ସେଥିପାଇଁ ଆମେ ନୀରବରେ ତାଙ୍କ ସହିତ ପାଦରେ ଶରଣ ଗଲେ ଠିକଣା ଜାଗାରେ ଆମେ ପହଞ୍ଚିଯିବା। ସେଇ ଠିକଣା ଜାଗାଟା ହଉଛି ନୟନର ଡୋଳା। ଏ ଆଖି ଡୋଳା ଭିତରର କଥା। ଡୋଳାର ଭିତରେ ତ୍ରିକୁଟ ସନ୍ଧିରେ ଅମନ ଭୂମି ରହିଛି ରାମଚନ୍ଦ୍ର, ଅମନ
ଭୂମି ରହିଛି।
ଡେଣା ଟେକି ହଂସ ଏକ ପାଦ ପରେ ଯହିଁକି ଧ୍ୟାନ କରୁଛି, ଯହିଁକି
ଧ୍ୟାନ କରୁଛି ରାମଚନ୍ଦ୍ର, ଯହିଁକି ଧ୍ୟାନ କରୁଛି, ଯହିଁକି ଧ୍ୟାନ କରୁଛି ରାମଚନ୍ଦ୍ର, ଯହିଁକି ଧ୍ୟାନ କରୁଛି।
ଇଏ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ଯୋଉଠି ମିଶିଛନ୍ତି ତାକୁ କୁହାଯାଏ ତ୍ରିବେଣୀ। ତ୍ରିବେଣୀ କୋଉଠୁ ବହୁଛି? ତ୍ରିବେଣୀ ବହୁଛି ଲିଭାଇବା ପାଇଁ ତ୍ରିକୁଟ ସନ୍ଧିର ହୁଳା ରାମଚନ୍ଦ୍ର,
ତ୍ରିକୁଟ ସନ୍ଧିର ହୁଳା।
ତ୍ରିଗୁଣକୁ ତେଜ ତ୍ରିପୁରାକୁ ସେବ, ମନ ମନରେ ଗଳା,
ମନ ମନରେ ଗଳା ରାମଚନ୍ଦ୍ର, ମନ ମନରେ ଗଳା, ମନ ମନରେ ଗଳା ରାମଚନ୍ଦ୍ର, ମନ ମନରେ ଗଳା।
ମନ ଏ ତ୍ରିବେଣୀରେ ଯେତେବେଳେ ଗାଧୋଇବାକୁ ଯିବ, ଗାଧେଇ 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 ଗଲା ପରେ ସେଇଠି ଅମନ ଜାଗାଟି ଗୋଟେ ଅଛି। ମନକୁ ନେଇକିରି ଅମନ ଭିତରେ ଗଳା ବୋଲି କହୁଛି। ସେଇ ଜାଗାଟା ନୟନ ଭିତରେ ରହିଛି।